ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାଖିଡ଼ା ପଞ୍ଚାୟତର ଛଣବଣିଆ ଗ୍ରାମରେ ଗ୍ରାମବାସୀ ନିଜସ୍ୱ ସ୍ୱାର୍ଥ ପାଇଁ ଚନ୍ଦ୍ରମଣି ପ୍ରଧାନଙ୍କୁ ଗ୍ରାମରୁ ଏକ ଘରିକିଆ ରଖିବା ସହିତ ନିଆପାଣି ବାସନ୍ଦ କରିବା ପରେ ସବୁ ନଳକୂପ ଏବଂ କୂଅ ବନ୍ଦ କରିଛନ୍ତି। ଚନ୍ଦ୍ରମଣି ପ୍ରଧାନଙ୍କ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଲକ୍ଷ୍ୟ କରାଯାଇଛି। ଗ୍ରାମବାସୀ ଏହାକୁ କର୍ଣ୍ଣପାତ କରୁନଥିବା ସହିତ ଯୁବ ସ୍ୱେଚ୍ଛାସେବୀ, ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ଏବଂ ନ୍ୟାୟ ସରପଞ୍ଚ ସହିତ ୱାର୍ଡ ମେମ୍ବରଙ୍କୁ ମଧ୍ୟ ଅସମ୍ମାନ କରିବା ସହିତ ଗାଳିଗୁଲଜ କରିଥିବା ଲକ୍ଷ୍ୟ କରାଯାଇଛି। ଗ୍ରାମବାସୀ ଚନ୍ଦ୍ରମଣିକୁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ କରିଛନ୍ତି। ରାଗରେ ଅଟଳ କଙ୍ଗାରୁ କୋର୍ଟ ଭଳି ନ୍ୟାୟ ଚାଲିଛି। ଛଣବଣିଆ ଗ୍ରାମରେ ଆଦିବାସୀ ଲୋକମାନଙ୍କ ଏହି ଯୁଗରେ ମଧ୍ୟ ଅନ୍ଧବିଶ୍ୱାସ ସହିତ ପୁରୁଣା ପ୍ରଥା ଏବଂ ଚଳଣିକୁ ନେଇ ଚନ୍ଦ୍ରମଣି ପ୍ରଧାନଙ୍କ ପରିବାର ସେଥିରେ ଅସୁବିଧା ସାଜିଛି। ତେବେ କ'ଣ କରାଯିବ, ଏହାର ପଦକ୍ଷେପ ଦେଖିବା ପାଇଁ ବାକି ରହିଲା।
ଚନ୍ଦ୍ରମଣି ପ୍ରଧାନ। ଚନ୍ଦ୍ରମଣି ପ୍ରଧାନ।
ଘର?
ଘର ଛଣବଣିଆ।
ଆଚ୍ଛା, କ'ଣ ହେଇଛି ଯୋଉଥିପାଇଁ କି ଆପଣଙ୍କୁ ପାଣି ଯୋଉ ରାସ୍ତା ବନ୍ଦ କରିଛନ୍ତି?
ଏଇଟା କ'ଣ ପାଇଁ କି ଏଇଠି ବସିଲା ମିଟିଂ ବସିଲେ ଯେ ଇଆଡ଼େ ତାଙ୍କେ ଆମ ଶଳା ବିଷୟରେ ଗୋଟେ ଗଣ୍ଡଗୋଳ ଲାଗିଥିଲା ସେ ଗୁରୁଗୁଣି ବିଷୟରେ। ସେଇଠୁ ମୋତେ କହିଲେ ନା ତୁ ତାଙ୍କ ସେଠି ଯାଆନା। ମୁଁ ଗଲି ନାହିଁ। ମୁଁ କହିଲି ଯିବି, ମୁଁ ତ ଯେମିତି ହେଲେ ଯିବି, ଶଳା ଘର ଇଆଡ଼େ ସମୁଦି ଘର। ଏମିତି କହିଲା କ'ଣ ତାଙ୍କେ କହିଲେ ନା ଅଟୋ ଭଡ଼ା ଏତେ ଖର୍ଚ୍ଚ ହେଇଛି। ତାଙ୍କେ ତାଙ୍କ କଥା ହେଲେ ଅଟୋ ଭଡ଼ା ଏତେ ଖର୍ଚ୍ଚ ହେଲାଣି ହେଇଛି 2000 ଟଙ୍କା, ଏଇଟା କିଏ ଦେବ? ଇଏ ଦେବ ଆଉ ମୋତେ କହିଲେ। ସେଇଠୁ ମୁଁ ଦେବି ବୋଲି ମୁଁ ମୋର ତ ପଇସା ନାହିଁ, କୁଆଡ଼ୁ ଦେବି? ସେଇଠୁ ସେମିତି ହେଇକି ଭାଙ୍ଗିଗଲା। ଭାଙ୍ଗି ଦେଇକି ଦିନେ 2 ଦିନ ଗଲା, ଫେର ଦୁଇ ବସିଲେ ଆଉ ଦୁଇଥର ମୋତେ ଡାକି ଆଇଲେ। ମୁଁ କହିଲି ପଇସା ପତ୍ର ମୁଁ ନାହିଁ କି ମୁଁ ଯିବି ନାହିଁ, ସେତିକି କହିଦେଲି। ସେଇଠୁ ଆସିକି ଦୁଆରେ ଆସିକି କହିଲେ ସମସ୍ତେ, ତୁ ଅକଟ ରହିଲୁ, ପାଣି ଫଣା ମନା କହିଲେ। ସେଇଠୁ ମୁଁ କହିଲି ହଁ ରହିବି, ଆଉ କ'ଣ କରିବି, ମୁଁ ତ ଦେଇପାରିବିନି, ସେମିତି କହିକି ରହିଛି।
ଆଚ୍ଛା, ପାଣିଟା କେତେ ଦିନ ହେଲା ବନ୍ଦ କରିଛନ୍ତି ନା ଆଜି ବନ୍ଦ କରିଛନ୍ତି?
ଆଜି ବନ୍ଦ କରିଛନ୍ତି।
ଆଜି କାହିଁକି ବନ୍ଦ କରିଛନ୍ତି?
ଆଜି ମୁଁ ଆଣିଛି ଝିଅକୁ ନିର୍ବନ୍ଧ କରିବି ବୋଲି କହି ଡାକିଲାକୁନୁ ଏଇଟା ବନ୍ଦ କରିଛନ୍ତି। ଆଉ ଏଇ ବିଲ ଟାପରୁ କେବେ ସକାଳୁ ଆଣିକି ଏଟା ଯାହାହେଲେ ଭଲ ମନ୍ଦ ସାରୁଛୁ।
ଆଚ୍ଛା। ଏବେ ପାଣି ତାହେଲେ କୋଉଠୁ ଆଣୁଛନ୍ତି ଆପଣ? ନଦୀରୁ ଏଥିରେ ବିଲରୁ ଆଣୁଛନ୍ତି?
ବିଲ।
ମୋର ଆଉ ଛଣବଣିଆ ନେଡ଼ିସାହି ଗୋଟେ ୱାର୍ଡ଼, ଆଉ ଛଣବଣିଆ ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର।
ନାଁଟା?
ବିଶ୍ୱନାଥ ଜାନି।
ଆଚ୍ଛା, ଯୋଉ ଛଣବଣିଆରେ ଯୋଉ ଆପଣଙ୍କ ୱାର୍ଡ଼ରେ ଗୋଟେ ଯୋଉ ସମସ୍ୟା ହେଇଛି, କ'ଣ କହିବେ ୟା ଉପରେ?
ସମସ୍ୟା ପାଣି ତାଙ୍କର ବନ୍ଦ କରିଛନ୍ତି ଆଉ ତାଙ୍କର କାମ ହେତୁ ତାଙ୍କ ଅକଟ ରଖିଛନ୍ତି। ତାକୁ ସେ ପାଣି ବନ୍ଦ କରିବା ହେତୁ ମୋତେ ଜଣେଇଥିଲେ, ମୁଁ ଯାଇକି ସମାଧାନ କରେ। ମୋର ତ ପଦକ୍ଷେପ କିଛି ନେଲେନି କି ମୋ କଥା ମାନିଲେନି। ମୋତେ ତ କିଛି ଜଣା ନଥିବା ହେତୁ ତାଙ୍କ ଭିତରେ କିଛି କଲିନି, ମୁଁ ଯାଇକି ଫେରିକି ଆସିଲି।
ମନେକର ଯେଉଁ ଆମର ଯାହାକୁ ପାଣି ବନ୍ଦ କରିଛନ୍ତି, ତାଙ୍କ ସମସ୍ୟା ବିଷୟରେ ଆପଣ କ'ଣ ଜାଣିଛନ୍ତି କି?
ନାଇଁ, ତାଙ୍କ ସମସ୍ୟାରେ ଡକେଇ ନଥିଲେ, ଖାଲି ମୋତେ ପାଣି ବନ୍ଦ କରିବା ହେତୁ ଡାକିଲେ ନା ତାଙ୍କେ ଡାକିଛନ୍ତି।
ୟା ଉପରେ କ'ଣ କହିବେ?
ପ୍ରଶାସନ?
ପାଣି ଯୋଜନା ପାଇଁ ଯାହା ପଦକ୍ଷେପ ନିଅନ୍ତି ଉପରକୁ ଯାହା ହେବ ମାନେ।
ଗ୍ରାମ ଛଣବଣିଆ, ଗୋପୀନାଥ ଜାନି।
ଆଚ୍ଛା, ଆପଣ କ'ଣ ଅଛନ୍ତି ଗାଁରେ?
ସଭାପତି।
କ'ଣ କହିବେ ଯୋଉ ଅଛନ୍ତି
ଗାଁରେ ଯେଉଁ ସମସ୍ୟା ଅଛି ସେଇଟା କହିବାକୁ ଚାହୁଁଛି। ଫାଷ୍ଟ ଆମ ଗାଁରେ ଦୁର୍ଜ ହିସାବରେ ସେଇଟା ଠାକୁର ଆସିଲା ଆମ ଗାଁରେ। ଠାକୁର ଆସିଲା କ୍ଷଣୁ ଆମେ ସମସ୍ତେ ଗଲୁ, ଯାହା ଯିଏ ପଠେଇଥିଲା ତା ପାଖକୁ ଗଲୁ। ତାପରେ ସେଠି ଯାଇକି ସିଏ ପଡ଼ିଲା ସେ ଝିଅଟା, ହଁ, ତାଙ୍କ ଦୁଆରେ। ତାପରେ ସେଠି ମିଟିଂ ହେଲା ବି କେଉଁଠି ନା ଇଏ ନେଡ଼ିସାହି। ତାପରେ ସିଏ ଡକେଇଲା କେଉଁଠି ନୂଆ ଗାଁ। ସିଆଡ଼ୁ ଆସିକି ତ ଆମେ ଝାଡ଼ିଆରେ ଝାଡ଼ିଆରେ ଯାଇଛୁ ବି, ବର୍ଷା ହେଉଥିଲା। ହଁ, ସେଇଠୁ।
ନୂଆ ଗାଁ କୋଉଠିକି ଡାକିଥିଲେ?
ଥାନାକୁ କେସ୍ କରିଥିଲେ ଗାଁଟି ଯାକ ପାଇଁ।
କିଏ କେସ୍ କରିଥିଲେ?
ଦୁର୍ଜ।
ଦୁର୍ଜ।
ହଁ, ସମସ୍ତେ ଯିବାକୁ ଆମେ ମିଟିଂ କଲୁ, ଏଇଠୁ ଯିବା ଚାଲ।
ସେଇଠୁ ସିଆଡ଼ୁ ଆସିକି ଆମେ ଯେଉଁମାନେ ଆସିନାହାନ୍ତି ତାକୁ ଏଇଠୁ ଆମେ ମିଟିଂ କରିବା କହିଲୁ। ଆମେ ମିଟିଂ କରିଲୁ। ତାପରେ ସିଏ ଆସିନଥିଲା। କିଏ? ଚନ୍ଦ୍ରମଣି। ଚାରିଥର ମିଟିଂ ହେଇଛି, ଚାରିଥର ମିଟିଂ ହେଇଛି, ଚାରିଥର ଯାକେ ଆମେ ଡାକିଲୁ, ଜମା ଆସିଲା ନାହିଁ। ତେଣୁକରି ଆମେ କହିଲୁ ଆସିବୁ ନାହିଁ ବୋଇଲେ ତୁ ସେମିତି ଥା।
ଆପଣ ପାଣି ବନ୍ଦ କରିଥିବା ଏଇଟା ସତ?
ହଁ, କରିଛୁ ନିଶ୍ଚୟ। ସେଥି ଯୋଗୁଁ କରିଛୁ ଆଉ।
ଦୁର୍ଜ ସହିତ ଆପଣ ଚନ୍ଦ୍ରମଣିର ସମ୍ପର୍କ କ'ଣ ହେବେ?
ସେ ତା ଶଳା ହେବେ। ତା ସହିତ ତମେ ଯନି ଜମା, ଆମ ଗାଁ ହିସାବରେ ଗାଁରେ ରହିବା।
ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଇନ୍ଦ୍ରଜିତ ମଳିକ, ଘର ଛଣମଣିଆ, ପଞ୍ଚାୟତ ଜାକଡ଼ା, ପୋଷ୍ଟ ଖୋଲାମଡ଼ା, ଜିଲ୍ଲା ନୟାଗଡ଼।
ବର୍ତ୍ତମାନ ପାଇଁ ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ଗାଁରେ ଚନ୍ଦ୍ରମଣିଙ୍କୁ ପାଣି ବନ୍ଦ କରିଛନ୍ତି, ସେଟା କ'ଣ ପାଇଁ? ୟା ଉପରେ କ'ଣ କହିବେ?
ୟା ଉପରେ କହିବାକୁ ଗଲେ ଆମେ ଗୋଟେ ଥର ଆମ ନାଁରେ ନେଡ଼ିସାହିରେ ଗୋଟେ ଲୋକ କେସ୍ କଲା। ଗାଁର ସମସ୍ତେ ଆମେ ନୂଆଗାଁ ଥାନାକୁ ଗଲୁ। ସିଏ ଗାଁର ଲୋକ ହେଇକି ସୁଦ୍ଧା ମିଟିଂ ବସିକି କହିକି ସୁଦ୍ଧା ବି ସେ ଆମ ସାଙ୍ଗରେ ଆସିଲାନି। ଆସିଲା ପରେ ଆମେ ଗାଁରେ ଆସିକି ମିଟିଂ କଲୁ। ମିଟିଂ କଲା ପରେ ଗୋଟେ ଥର ଡାକିଲୁ, ଗାଁ ତରଫରୁ ସଭାପତି ଡାକିଲେ, ଆସିଲାନି। ପୁନର୍ବାର ଆଉ ଥରେ ଆମେ ବସିଲୁ, ଆସିଲାନି। ପୁଣି ଆମେ ଚାରି ଚାରି ଥର ବସିଲା ପରେ ବି ତାଙ୍କ ଘରକୁ ଡାକିବାକୁ ଗଲୁ, ସିଏ ଆସିଲାନି। ଯଦି ଗାଁର ଲୋକ ଜଣେ ହେଇକି ଆମକୁ ଯଦି ଆମକୁ ପାଞ୍ଚ ଜଣ କଥା ଯଦି ନ ମାନିଲା, ସେଥିପାଇଁ ଆମେ ଭାବିଲୁ ଯେ ଆଉ ସେ ତ ଆମର ଗାଁ ସହିତ ଆଉ ମିଶୁନାହାନ୍ତି, ଚଳୁନାହାନ୍ତି, ତେଣୁ ତାକୁ ଅଲଗା ରଖିଦିଆଯିବ। ଆଉ କ'ଣ, ଅଲଗା ରଖିଦେଇଛୁ ଆଉ କ'ଣ।
ଖାଲି ଅଲଗା ରଖିଛନ୍ତି ନା ପାଣି ବନ୍ଦ କରିଛନ୍ତି?
ହଁ, ଅଲଗା ରଖିଛୁ। ତା ସହିତ ଆଉ ଯଦି ଗୋଟେ ଲୋକ ଯଦି ବାରମ୍ବାର ନ ମାନିଲା, କ'ଣ କରିବୁ? ତେଣୁକରି ଗାଁର ନିୟମ ଅନୁସାରେ, ଗାଁର ନୀତି ଅନୁସାରେ ତାକୁ ଅଲଗା ରଖାହେଇଛି। ପାଣି ପୁଣା ବି ବନ୍ଦ କରାହେଇଛି।
ଆଗରୁ କ'ଣ ଆପଣଙ୍କ ଭିତରେ ସେ ଶତ୍ରୁତା ଥିଲା କି?
ଆଗରୁ ଶତ୍ରୁ ଫତ୍ରୁ ନାହିଁ। ଯେଉଁ କେସ୍ ହେଲା ନୂଆ ଗାଁରେ, ଯେଉଁ କେସ୍ରେ ନ ଆସିବା ଯୋଗୁଁ ଆମେ ତାକୁ ଆମେ ଏଭଳିଆ କରିଛୁ। ଆଉ ନହେଲେ ଶତ୍ରୁ ଫତ୍ରୁ କିଛି ନାହିଁ। ଆଉ କିଏ ମାଡ଼ ପିଡ଼ି ଗଣ୍ଡଗୋଳ କିଛି ହେଇନି।
କିଏ କେସ୍ କରିଥିଲେ?
ନେଡ଼ିସାର ଦୁର୍ଯ୍ୟୋଧନ ମଳିକ କେସ୍ କରିଥିଲା ଆମ ନାଁରେ।
ତାଙ୍କ ସହ ତାଙ୍କର କ'ଣ ସମ୍ପର୍କ ଥିଲା?
ଆଙ୍କର ସିଏ ଭେଣେଇ ହେବେ।
ଭେଣେଇ ଦ୍ୱାରା ତାପରେ ଏଇ
ହଁ, ସେ ଭେଣେଇ ଯୋଗୁଁ ଆସିଲା ନାହିଁ କି ଶଳା, ତାର ଶଳା ହବ ସିଏ, ସେଥିପାଇଁ ଆସିଲାନି କି କ'ଣ ପାଇଁ ଆସିଲାନି ସେ ସିଏ ଜାଣିଥିବ। ସେଇଟା ଆମେ ପଚାରିବା ପାଇଁ ମିଟିଂ ବସିଲୁ। ନ ଆସିବାରୁ ଆମେ ତାଙ୍କୁ ସେ ଗାଁରୁ ଯେତେବେଳେ ଆଉ ଆମ କଥା ନ ମାନିଲା, ଗାଁ ଲୋକଙ୍କ କଥା ନ ଶୁଣିଲା, ସେଥିପାଇଁ ଆମେ ଆଗରୁ ବଳକା ହେଲା କ'ଣ, ବର୍ତ୍ତମାନ ଆମେ ଏଇ ବ୍ୟବସ୍ଥାଟି କରିଛୁ, ନହେଲେ ଆଗରୁ ଆମେ କରିନଥିଲୁ।
ଆଜି ଦିନ ବନ୍ଦ କରିବା ନା ସବୁଦିନ ପାଇଁ ବନ୍ଦ?
ଏଇଟା ଫାଇନାଲ୍ ହେଲା ଯାକେ ନା ଆଉ। ଆଉ ଗୋଟେ ଦିନ ବନ୍ଦ କରିଦେଲେ କେମିତି ହେବ? ସେ ତ ଆମ ଉପରେ ପୁଣି ଚଢ଼ିବ। ଆମର କିଛି ଅସୁବିଧା ନାହିଁ, ଆମେ ଆରାମରେ ଅଛୁ, ଭଲରେ ଚଳୁଛୁ, ଗାଁରେ ନ ମିଶିଲେ କ'ଣ ଅସୁବିଧା ହେଉଛି ଆମର, ଏମିତି କହୁଛନ୍ତି। ତେଣୁକରି ଏଇଟା କେସ୍ ଫାଇନାଲ୍ ନହେଲା ପର୍ଯ୍ୟନ୍ତ ଆମେ କେମିତି ପାଣି ଛାଡ଼ିବୁ? ଆଉ ଏତିକି ବ୍ୟବସ୍ଥା ଆମର, ଏମିତି ଆମେ ନିଷ୍ପତ୍ତି ନେଇଛୁ। ଆଉ ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।